କ୍ରାଇମର ବ୍ଲୁ ପ୍ରିଣ୍ଟ୍। ବାଙ୍ଗା ପ୍ଲାନ୍ କୁ ବେଙ୍ଗା କଲା ପୋଲିସ। ଦାଦାବଟି ମାଗୁଥିବା ବେଳେ ମାଡ଼ି ବସିଲା କ୍ୟାପିଟାଲ ଥାନା ପୋଲିସ। ବ୍ଲାକ୍ ସ୍ମୋକ୍ ଭଳି ଅପରେସନ ସହରକୁ ଆବଶ୍ୟକତା। ଚେହେରା ଦେଖିଲେ ବିଶ୍ୱାସ ହେଉନଥିବ, କିନ୍ତୁ ଇଏ ହେଉଛି ହାର୍ଡକୋର ବାଙ୍ଗା ନାୟକ, ଯାହା ନାଁରେ ରାଜଧାନୀର ବିଭିନ୍ନ ଥାନାରେ ରହିଛି 18 ମାମଲା। 2013ରୁ ହତ୍ୟା ଉଦ୍ୟମ, ଲୁଟ୍, ଛିନତାଇ, ବୋମା ମାଡ଼, ଦାଦାବଟି ଘଟଣାରେ ହାର୍ଡକୋର ବାଙ୍ଗା ଦେଉଥିଲା ପୋଲିସକୁ ଟେନସନ। ଗତ ସପ୍ତାହରେ ବାପୁଜୀ ନଗର ମଦ ଦୋକାନ ମାଲିକଙ୍କୁ ବଟି ମାଗୁଥିଲା ବାଙ୍ଗା। କାଲି ମାର୍କେଟ ଭିତରେ ବନ୍ଧୁକ ମୁନରେ ଭାଇଗିରି ଦେଖାଉଥିବା ବାଙ୍ଗାକୁ ମାଡ଼ି ବସିଛି କ୍ୟାପିଟାଲ ଥାନା ପୋଲିସ। ତାଠାରୁ ଏକ ଦେଶୀ ବନ୍ଧୁକ ଓ ଗୁଳି ଜବତ କରାଯାଇଛି।
ଗତକାଲି ଆମେ ଗୋଟେ ଖବର ପାଇଲୁ ଯେ ଗୋଟେ ପିଲା ବନ୍ଧୁକ ମୁନରେ ଲୋକମାନଙ୍କୁ ଭୟଭୀତ କରାଇକି ବଟି ମାଗୁଛି। ତେଣୁ ଆମର ଗୋଟେ ଟିମ୍ ଯାଇ ତାକୁ ବାପୁଜୀ ନଗର କେଦାରପଲ୍ଲୀ ପାଖରୁ ଆପ୍ରିହେଣ୍ଡ କଲା। ଆପ୍ରିହେଣ୍ଡ କଲା ପରେ ତା ପାଖରେ ବନ୍ଧୁକ ଥିଲା। ତ ସେଇ ରିଲେଟେଡ଼ ଆମେ 95/23 କେସ୍ ରେଜିଷ୍ଟ୍ରେସନ୍ କରିଛୁ ଆର୍ମସ୍ ଆକ୍ଟରେ। ଆଉ ତା'ର ଇନଭେଷ୍ଟିଗେସନ୍ ଚାଲିଛି। ଆଉ ତା'ର ନାଁ ହେଲା ବାଙ୍ଗା ନାୟକ। ସେ କେଦାରପଲ୍ଲୀରେ ରୁହେ। ତା ନାଁରେ 20ରୁ ଉର୍ଦ୍ଧ୍ୱ ମାମଲା ଅଛି।
ବନ୍ଧୁକ ଡିଲ୍ରେ ଲଗାମ ଲଗାଇବା ପାଇଁ 2014ରେ ଆରମ୍ଭ ହୋଇଥିଲା Operation Black Smoke. Quick Action Team ଏହାର ତଦନ୍ତ ଭାର ନେବା ସହ ସେହି ବର୍ଷ 93ଟି ମାଉଜର ଓ 249ଟି ଅଫୁଟା ଗୁଳି ଜବତ କରିଥିଲା। 2015ରେ 113ଟି ମାମଲା ରୁଜୁ କରାଯିବା ସହ 63ଟି ମାଉଜର ସହ 162ଟି ଅଫୁଟା ଗୁଳି ଜବତ ହୋଇଥିଲା। 2016ରେ 122ଟି ମାମଲା ରୁଜୁ ହେବା ସହ 89ଟି ମାଉଜର ଓ 212ଟି ଅଫୁଟା ଗୁଳି ଜବତ ହୋଇଛି। 3 ବର୍ଷରେ 378 ଜଣଙ୍କୁ ଗିରଫ କରି ଅପରାଧୀଙ୍କ ମନରେ ଛନକା ପୁରାଇଥିବା କ୍ୟୁଏଟି କିଛିଦିନ ପରେ ହୋଇଯାଇଥିଲା ଅକାମୀ।
ସୁନା ଚେନ୍ ଲୁଟ୍ ହେଉ ବା ଅପହରଣ, ଛିନତାଇ ହେଉ ବା ବାଲି ଚୋରା ଚାଲାଣ, ସବୁଠି ଖୁଲେଆମ ବ୍ୟବହାର ହେଉଛି ବନ୍ଧୁକ, ଯାହାକି ପୋଲିସ ପାଇଁ ପାଲଟିଛି ବଡ଼ ଚ୍ୟାଲେଞ୍ଜ।
ଗିରଫ ପରେ ସହରରେ ଆତଙ୍କ ଖେଳାଉଥିବା ବାଙ୍ଗାକୁ ତୁରନ୍ତ ତଡ଼ିପାର କରିବା ପାଇଁ ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ପ୍ରୟାସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।